ରାଜ୍ୟରେ ଗତ 24 ଘଣ୍ଟାରେ 3748 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2210 ଏବଂ ସ୍ଥାନୀୟ ଅଞ୍ଚଳରୁ 1538 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 392, ପୁରୀରୁ 387 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଫୋର୍ସ 176, ସୁନ୍ଦରଗଡ଼ରୁ 157, ବଲାଙ୍ଗୀର 163, ଯାଜପୁର 140, ନବରଙ୍ଗପୁର 121, ସୋନପୁର 124, କେନ୍ଦ୍ରାପଡ଼ା 116, ନୂଆପଡ଼ାରୁ 107, ବାଲେଶ୍ୱରରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 97, ଜଗତସିଂହପୁର 94, ବରଗଡ଼ 92, କନ୍ଧମାଳ 85, ରାୟଗଡ଼ା 82, ସମ୍ବଲପୁରରୁ 79, ଗଞ୍ଜାମରୁ 71, ଝାରସୁଗୁଡ଼ାରୁ 70 ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 69 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରୁ 65, କେନ୍ଦୁଝରରୁ 63, ବୌଦ୍ଧରୁ 58, ଅନୁଗୁଳ 57, ଭଦ୍ରକ 46, କଳାହାଣ୍ଡି 38, ଗଜପତି 33, ଦେବଗଡ଼ 24, ମାଲକାନଗିରି 21, ମୟୂରଭଞ୍ଜରୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,35,130 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,02,185 ସୁସ୍ଥ ହୋଇଥିବା ପରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 32,312 ରହିଥିବା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। ସେହିପରି ଭୁବନେଶ୍ୱରରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ସେପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପ୍ରଶାସନର ନିଦ ହଜିଛି। ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ 615 ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଏବେ ମୋଟ ପଜିଟିଭ୍ ମାମଲା 23,332ରେ ପହଞ୍ଚିଛି। କରୋନା ଜିଲ୍ଲାର 80 ଜଣଙ୍କର ମୁଣ୍ଡ ନେଇଥିବା ବେଳେ 16,092 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 7150। ସେପଟେ କଟକ ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ମଧ୍ୟ ଉଦ୍ବେଗଜନକ। ଗତ 24 ଘଣ୍ଟାରେ ଚିହ୍ନଟ 392 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11,519କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 8,049 ଜଣ ସୁସ୍ଥ ହୋଇଥିବା ବେଳେ 39 ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏବେ କଟକ ଜିଲ୍ଲାରେ 3427 ସକ୍ରିୟ ସଂକ୍ରମିତ। ରାଜ୍ୟରେ ଏକଦା ଦୈନିକ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଗଞ୍ଜାମ ଜିଲ୍ଲାରେ ଏବେ ଧୀରେ ଧୀରେ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆସୁଛି। ଗତ 24 ଘଣ୍ଟାରେ ଚିହ୍ନଟ 71 ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ଏବେ ମୋଟ ପଜିଟିଭ୍ ମାମଲା 18,883କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 17,933, ମୃତକଙ୍କ ସଂଖ୍ୟା 213 ଏବଂ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 729 ରହିଛି। କେବଳ ଗଞ୍ଜାମ ନୁହଁ, ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ଗଞ୍ଜାମରେ ସଂକ୍ରମଣର ହାର କମୁଛି, ଠିକ୍ ସେତିକି ବେଳେ ଗତ କିଛି ଦିନ ଧରି କମ୍ ପଜିଟିଭ୍ ଚିହ୍ନଟ ହେଉଥିବା ପୁରୀ ଜିଲ୍ଲାରୁ ଗତ 24 ଘଣ୍ଟାରେ 387 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ମାମଲାକୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 5227କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 3614 ଆକ୍ରାନ୍ତ, 20 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ପୁରୀରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 1590 ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟାରେ 157 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ମୋଟ ପଜିଟିଭ୍ ସଂଖ୍ୟା 5164କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 939 ରହିଥିବା ବେଳେ 4183 ସୁସ୍ଥ ହେଲେଣି। ସୁନ୍ଦରଗଡ଼ ଜିଲ୍ଲାରୁ 38 ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି କରୋନା ଭୂତାଣୁ। ରାସ୍ତା କଡ଼ରେ ପଡ଼ିଛି ପିପିଇ କିଟ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଡଙ୍ଗରିଗୁଡ଼ା 12 ନମ୍ବର ୱାର୍ଡରେ ଗୋଟିଏ ବ୍ୟବହୃତ ପିପିଇ କିଟ୍ ପଡ଼ି ରହିଛି। ତେବେ ଏହି ପିପିଇ କିଟ୍ କେଉଁଠୁ ଆସିଲା, କିଏ ଏହାକୁ ବ୍ୟବହାର କରିଥିଲେ ଏବଂ କିଏ ଏହାକୁ ଫୋପାଡ଼ିଛନ୍ତି ତାହା ଜଣାପଡ଼ିନାହିଁ। ମହାମାରୀ ଭୂତାଣୁ ସହ ଲଢ଼ିବା ପାଇଁ କରୋନା ଯୋଦ୍ଧାଙ୍କୁ ଯୋଗାଇ ଦିଆଯାଉଛି ପିପିଇ କିଟ୍। ତେଣୁ ଏହି ବ୍ୟବହୃତ ପିପିଇ କିଟ୍କୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି।
ଆକ୍ଚୁଆଲି ଆଜି ସନ୍ଧ୍ୟାରେ ମୁଁ ଏପଟେ ଯେତେବେଳେ ଇଭିନିଂ ୱାକ୍ କରୁଥିଲି, ତ ମୁଁ ହଠାତ୍ ଦେଖିଲି ଗୋଟେ ମାନେ ବ୍ୟାଗ୍ଟା ପଡ଼ିଛି। ତ ବ୍ୟାଗ୍ଟା ମାନେ ପାଖକୁ ଗଲାବେଳକୁ ଦେଖିଲି ତା ଭିତରେ ଯେଉଁ ପିପିଇ କିଟ୍ ଯେଉଁଟା ୟୁଜ୍ ହେଉଛି କରୋନା ପାଇଁ, ସେଇଟା ମାନେ ଦେଖିଲି। ତ ହଠାତ୍ ମାନେ ଯିଏ ହେଲେ ବି ଡରିଯିବ, ପିପିଇ କିଟ୍, କରୋନାଟା ଯିଏ ହେଲେ ବି ଯେତେ ହେଲେ ବି ମାରାତ୍ମକ ରୋଗଟା ଗୋଟେ। ତ ତାପରେ ପୁଣି ମାନେ ମେନ୍ ଅସୁବିଧା ହେଉଛି ମୋ ଘରଟା ସାମ୍ନାରେ, ମୋ ଘର ସାମ୍ନାରେ ହିଁ ପଡ଼ିଛି। ମାନେ ଏଇଟା ଗୋଟେ ପ୍ରଶାସନର ମାନେ ଇରେସ୍ପନ୍ସିବୁଲ୍ କାମ, ଯେଉଁଟା ପାଇଁକି ଆମେ ସଫର କରିବୁ। ଭୟଭୀତ ମାନେ ଆଜ୍ଞା, ଘରୁ ବାହାରିବାକୁ ଡର ଲାଗୁଛି, ରାସ୍ତାରେ ଚାଲିବାକୁ ଡର ଲାଗୁଛି ଆମକୁ। ନାଇଁ, ଏଇଟା ତ ମାନେ ଗୋଟେ ପ୍ରକାର କହିଲେ ମାନେ ବହୁତ ବଡ଼ ମାନେ ପ୍ରଶାସନର ଭୁଲ ରହୁଛି ଏଇଟା।
ମାନେ ପ୍ରଶାସନର ଭୁଲ ହଉ କିମ୍ବା ହେଲ୍ଥ ୱାର୍କର କି ମେଡ଼ିକାଲ ୱାର୍କର ଯିଏ ବି ହଉ, ଏଇଟା ବହୁତ ବଡ଼ ଭୁଲ।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଜିଲ୍ଲାରେ କୋଭିଡ ଡାକ୍ତରଖାନାରେ 2 ଜଣ କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିବା ଜଣାପଡ଼ିଛି। ମାଲକାନଗିରି କୋଭିଡ ହସ୍ପିଟାଲରେ ଯଦିଓ ପ୍ଲାଜମା ବ୍ୟାଙ୍କ ନାହିଁ କିମ୍ବା ପ୍ଲାଜମା ସଂଗ୍ରହ କରାଯିବାର ବ୍ୟବସ୍ଥା ନାହିଁ, ତେବେ ଆବଶ୍ୟକ ମୁତାବକ ନିକଟବର୍ତ୍ତୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ପ୍ଲାଜମା ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି। 2 ରୋଗୀଙ୍କୁ ପ୍ଲାଜମା ଦିଆଯାଇ ସାରିଥିବା ବେଳେ ଏବେ ତୃତୀୟ ରୋଗୀଙ୍କ ପାଇଁ ପ୍ଲାଜମା ପ୍ରଦାନର ପ୍ରକ୍ରିୟା ଜାରି ରହିଥିବା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ କରୋନା ଭୟରେ ଜୀବନ ବୀମା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଟିକା କେବେ ଆସିବ ତାକୁ ନେଇ ସଠିକ୍ ସୂଚନା ମିଳୁନାହିଁ। ଏପରି ସମୟରେ ଅନୁଗୁଳ ଜିଲ୍ଲାର ନାଲକୋ ଏବଂ ତାଳଚେର ଅଞ୍ଚଳର ବହୁ ଲୋକ ଜୀବନ ବୀମା କରୁଥିବାର ଖବର ସାମ୍ନାକୁ ଆସିଛି। ମାତ୍ର 2 ମାସ ମଧ୍ୟରେ ନାଲକୋ ଅଞ୍ଚଳରେ 70% କର୍ମଚାରୀ ଏବଂ ତାଳଚେର ଅଞ୍ଚଳରୁ 70% କର୍ମଚାରୀ ଜୀବନ ବୀମା କରିଥିବା ଜଣାପଡ଼ିଛି। ତେବେ ବୀମା କମ୍ପାନୀର କର୍ମଚାରୀମାନେ କୋଭିଡ ନିୟମକୁ ଉଲ୍ଲଂଘନ କରି ଘରକୁ ଘର ଅବାଧରେ ବୁଲାବୁଲି କରୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏହା ଏକ ମହାମାରୀ ରୂପ ନେଇଥିଲା ସାରା ସମଗ୍ର ବିଶ୍ୱରେ। ତ ଏହା ହେବା ଫଳରେ ନାଲକୋ କର୍ମଚାରୀଙ୍କର ଭୟ ମାନେ ବହୁତ ଦିନକୁ ଦିନ ବଢ଼ି ଯାଇଥିଲା। ତ ଏହା ହେବା ଫଳରେ ତ ନାଲକୋ କର୍ମ ମାନେ ସମସ୍ତେ ନିଜ ନିଜ ଘର ଘର ବୁଲି ମାନେ ଜୀବନ ବୀମା ଏଜେଣ୍ଟ ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମାନେ ପରିବାର ସହ ଜୀବନ ବୀମା କରାଇଥିଲେ। ଏଇଭଳି ଭିତରେ ମାନେ ନାଲକୋରେ ଦେଖିବାକୁ ଗଲେ ଘର ଘର ବୁଲି ଯେଉଁ କରୁଛନ୍ତି, ନାଲକୋ ପାଖାପାଖି ଅଞ୍ଚଳରେ ଥିବା ଜୀବନ ବୀମା ସଂସ୍ଥା ଗୁଡ଼ିକ ମାନେ ଘର ଘର ଯାଇକି ସମସ୍ତଙ୍କ ଲୋକକୁ ବୁଝାଉଛନ୍ତି ଜୀବନ ବୀମା କେମିତି ହୁଏ, କ'ଣ ପାଇଁ ହୁଏ, ତ ସେମାନଙ୍କର କରିନେଉଛନ୍ତି।
ସେମାନେ କେତେ ଆୱାରନେସ୍ କରୁଛନ୍ତି ତ ସେଟା ଜଣା ନାହିଁ, କିନ୍ତୁ ପ୍ରାୟ 100% ଲୋକ ଜୀବନ ବୀମା କରୁଛନ୍ତି। କିନ୍ତୁ ସେଇଟା କେତେ ଦୂର ଏମ୍ପ୍ଲୟୀମାନଙ୍କ ପାଇଁ ଆଉ ଅନ୍ୟ ଭାଇମାନଙ୍କ ପାଇଁ, ପବ୍ଲିକ୍ ପାଇଁ କେତେ ଦୂର ବେନିଫିଟ୍, ସେ କଥା ଆମେ ଭଲ ଭାବରେ ଜାଣିନୁ।
କରୋନା ମୁକାବିଲା ଉଦ୍ୟମକୁ ବଡ଼ ଝଟକା। ଯେଉଁ ଟିକା ଉପରେ ସାରା ବିଶ୍ୱର ନଜର ଥିଲା, ସେ ଟିକାର ପରୀକ୍ଷଣ ଉପରେ ସାମୟିକ ରୋକ ଲାଗିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପରେ ଏହାର ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖିଛି। ଟିକା ନେବା ପରେ ବ୍ରିଟେନରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ଟିକା ପରୀକ୍ଷଣ ଉପରେ ସାମୟିକ ରୋକ ଲଗାଯାଇଛି। ଟିକାର ଆଗାମୀ ପରୀକ୍ଷଣକୁ ନେଇ ଏବେ ସନ୍ଦେହ ବି ରହିଛି। ଆମେରିକା, ବ୍ରିଟେନରେ ଏହି ଟିକାର ପରୀକ୍ଷଣ ସମୟରେ ଶରୀର ପ୍ରତି ଘାତକ ହେବା ପରେ କିଛି ପ୍ରତିକ୍ରିୟା ନଜର ଆସିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଏଷ୍ଟ୍ରାଜେନେକା ମିଳିତ ଭାବରେ ଏହି ଟିକାର ବିକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଟିକାକୁ ନେଇ କ'ଣ ସୁରକ୍ଷା ସମ୍ପର୍କରେ ମାପଦଣ୍ଡ ରହିଥିଲା ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ତାହା ପୂରା ଜଣାପଡ଼ିନାହିଁ। ଏପରି ଘଟଣା ପରେ ବିଶ୍ୱରେ ଟିକା ପ୍ରସ୍ତୁତି କାମ ଯେଉଁ ଦ୍ରୁତ ଗତିରେ ଚାଲୁଥିଲା ତାହା ପ୍ରଭାବିତ ହେବା ଆଶଙ୍କା ବି ଦେଖାଦେଇଛି। ଏହା ସହିତ ଅନ୍ୟ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ପୂର୍ବରୁ ଆଶା କରାଯାଉଥିଲା ଯେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ପ୍ରତିରୋଧକ ଟିକା ଆସିଯିବ। ତେବେ ଏପରି ଖବର ଏହି ଆଶା ପୂରଣ ହେବା ନେଇ ଏବେ ଆଶଙ୍କା ସୃଷ୍ଟି କରିଛି। ତେବେ ଏହାରି ଭିତରେ ରାଜ୍ୟର ବିଭିନ୍ନ ତଥ୍ୟ ଉପରେ ଆମେ ନଜର ପକାଇଲୁ, କରୋନା ସମ୍ପର୍କିତ ଏବଂ ବିଭିନ୍ନ ଜିଲ୍ଲାୱାରୀ ତଥ୍ୟ ଉପରେ ମଧ୍ୟ ନଜର ପକାଇଲେ। ତେବେ ଦେଶରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢୁଛି। ଦେଶରେ ଏବେ କରୋନା ସଂକ୍ରମିତଙ୍କର ସଂଖ୍ୟା 43 ଲକ୍ଷ ପାର। ଗତ 24 ଘଣ୍ଟାରେ 89,706 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 1115 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତ 43,70,129। ସେହିପରି ମହାମାରୀ ଭୂତାଣୁରେ 73,890 ଜଣଙ୍କର ଜୀବନ ଯାଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 8,97,394 ରହିଥିବା ବେଳେ 33,98,845 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ ପରିସ୍ଥିତି କ'ଣ ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,77,43,711 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,89,34,755 ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,01,936 ରହିଛି। ସକ୍ରିୟ ସଂକ୍ରମିତ ମାମଲା 70,07,020। ବିଶ୍ୱରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ତେବେ ଆମେରିକାରେ 65,14,376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 25,23,166। ସେହିପରି ସୁସ୍ଥ ହୋଇଛନ୍ତି 37,97,173। ଆମେରିକାରେ 1,94,037 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 43,70,129କୁ ବୃଦ୍ଧି ପାଇଛି। ତେବେ କରୋନା ସମ୍ପର୍କିତ ଖବର ଆମେ କରୋନା ମିଟରରେ ଦେଖିଲେ, କିନ୍ତୁ ଆଗକୁ ଆହୁରି କିଛି ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏକ ଛୋଟିଆ ବ୍ରେକ୍।